ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 32 ବର୍ଷ ବୟସ ହୋଇଥିଲା। ସେ ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ଥିଲେ। ପୁନମ ପାଣ୍ଡେଙ୍କ ଦେହାନ୍ତ ନେଇ ତାଙ୍କ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ନିଜର ବୋଲ୍ଡ ଅନ୍ଦାଜ ସହ ସୋସିଆଲ ମିଡିଆରେ ମନ୍ତବ୍ୟ ଦେଇ ପୁନମ ପାଣ୍ଡେ ବେଶ୍ ଚର୍ଚ୍ଚାରେ ଥିଲେ। ସେ ଅନେକ ଫିଲ୍ମରେ ଅଭିନୟ କରିଥିଲେ। ଜଣାଶୁଣା ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ରିଅଲିଟି ଶୋ ଲକଅପ୍‌ରେ ସେ ଅଂଶଗ୍ରହଣ କରି ଚର୍ଚ୍ଚାକୁ ଆସିଥିଲେ। ପୁନମଙ୍କ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଇନଷ୍ଟାଗ୍ରାମରେ ଏନେଇ ଏକ ପୋଷ୍ଟ ସେୟାର କରାଯାଇ ସୂଚନା ଦିଆଯାଇଛି। ପୁନମଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ କୁହାଯାଇଛି, ଆଜି ସକାଳ ଆମ ପାଇଁ କଷ୍ଟକର ରହିଛି। ଅତ୍ୟନ୍ତ ଦୁଃଖର ସହ ଜଣାଉଛୁ ଯେ ଆମ ସମସ୍ତଙ୍କର ଅତି ପ୍ରିୟ ପୁନମ ପାଣ୍ଡେଙ୍କ ଦେହାନ୍ତ ହୋଇଯାଇଛି। ସର୍ଭାଇକାଲ କ୍ୟାନ୍ସରରେ ଆମେ ଆମର ପ୍ରିୟ ପୁନମଙ୍କୁ ହରାଇଛୁ। ନିଜର ବୋଲ୍ଡ ଅନ୍ଦାଜ ପାଇଁ ପୂରା ଦେଶରେ ଜଣାଶୁଣା ଥିଲେ ପୁନମ। ଅନେକ ଥର ବିବାଦୀୟ ମନ୍ତବ୍ୟ ଦେଇ ମଧ୍ୟ ଚର୍ଚ୍ଚାରେ ରହିଥିଲେ। ପୁନମ ପାଣ୍ଡେ 2013ରେ ଫିଲ୍ମ ନଶା ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ତେବେ ଅଭିନେତ୍ରୀଙ୍କ ଦେହାନ୍ତ ଖବର ଶୁଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଇଣ୍ଡଷ୍ଟ୍ରି ଏବଂ ଫ୍ୟାନ୍ସଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ବଲିଉଡ ଇଣ୍ଡଷ୍ଟ୍ରିରେ ଗ୍ଲାମର ଓ ବୋଲ୍ଡ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ପୁନମ ପାଣ୍ଡେଙ୍କ ପରଲୋକ ହୋଇଛି। ଗର୍ଭାଶୟ କର୍କଟରେ ପୀଡ଼ିତ ଥିବା ପୁନମଙ୍କୁ ମାତ୍ର 32 ବର୍ଷ ବୟସରେ ମୃତ୍ୟୁ ଘଟିଛି। ଏନେଇ ପୁନମଙ୍କ ମ୍ୟାନେଜର ସୂଚନା ଦେଇଛନ୍ତି। ଶୁକ୍ରବାର ସକାଳେ ଉତ୍ତରପ୍ରଦେଶରେ ଥିବା ଘରେ ପୁନମଙ୍କ ମୃତ୍ୟୁ ହୋଇଛି। ଏନେଇ ଅଭିନେତ୍ରୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ ମ୍ୟାନେଜର ଏକ ପୋଷ୍ଟ ସେୟାର କରି ମୃତ୍ୟୁ ଖବର ଦେଇଛନ୍ତି। ପୁନମ ପାଣ୍ଡେଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର ହୋଇଥିବା ଏକ ପୋଷ୍ଟରେ ଲେଖାଯାଇଛି ଯେ, ଆଜି ସକାଳ ଆମ ସମସ୍ତଙ୍କ ପାଇଁ ଦୁଃଖଦ ରହିଛି। ଆମର ପ୍ରିୟ ପୁନମଙ୍କୁ ଆମେ ହରାଇ ସାରିଛୁ। ପୁନମ ଅନେକ ଦିନ ହେବ ଗର୍ଭାଶୟ କର୍କଟରେ ପୀଡ଼ିତ ଥିଲେ। ଆଜି ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଖୁବ୍ ଶୀଘ୍ର ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅନ୍ୟପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ତାଙ୍କ ମ୍ୟାନେଜର କହିଛନ୍ତି, ପୁନମଙ୍କର ଗର୍ଭାଶୟ କର୍କଟ କାରଣରୁ ମୃତ୍ୟୁ ଘଟିଛି। ଗର୍ଭାଶୟ କର୍କଟ ଶେଷ ପର୍ଯ୍ୟାୟରେ ଚିହ୍ନଟ ହୋଇଥିଲା। ଜୀବନର ଶେଷ ବେଳକୁ ସେ ଉତ୍ତରପ୍ରଦେଶର ପୈତୃକ ଘରେ ରହୁଥିଲେ। ସେହିଠାରେ ହିଁ ଅନ୍ତିମ ସତ୍କାର ହେବ। ପୁନମ ପାଣ୍ଡେ 11 ମାର୍ଚ୍ଚ 1991ରେ କାନପୁରରେ ଜନ୍ମଗ୍ରହଣ କରି ମଡେଲିଂରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। 2011 ମସିହାରେ ସେ କ୍ୟାଲେଣ୍ଡର ଗାର୍ଲ ଭାବେ ସ୍ୱୀକୃତି ପାଇଥିଲେ। ତାଙ୍କର ମଡେଲିଂ ଦିନରେ ତାଙ୍କୁ ଫ୍ୟାସନ୍ ମ୍ୟାଗାଜିନ୍ର କଭର ପେଜ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। 2013 ମସିହାରେ ପୁନମ ପାଣ୍ଡେ ଫିଲ୍ମ ନଶା ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏସବୁ ସତ୍ତ୍ୱେ ଅଭିନେତ୍ରୀ ବିବାଦ ସହିତ ଅତି ନିକଟତର ହୋଇଛନ୍ତି। ପୁନମ ପାଣ୍ଡେ ନାମ ଆସିବା ମାତ୍ରେ ତାଙ୍କର ବୋଲ୍ଡ ଅନ୍ଦାଜ ଏବଂ ଅନେକ ବିବାଦ ମନକୁ ଆସେ। ପୁନମ ପାଣ୍ଡେ 2020 ସେପ୍ଟେମ୍ବର ମାସରେ ସାମ୍ ବମ୍ବେଙ୍କୁ ବିବାହ କରିଥିଲେ। ବିବାହର 3 ବର୍ଷ ପରେ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ ପୁନମ। 2011 ମସିହାରେ ଯେତେବେଳେ ଭାରତୀୟ ଦଳ କ୍ରିକେଟ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଜିତିଥିଲା, ସେତେବେଳେ ପୁନମ ଘୋଷଣା କରିଥିଲେ ଯେ ଯଦି ଦଳ ବିଶ୍ୱକପ୍ ଜିତେ, ତେବେ ସେ ବିନା ପୋଷାକରେ ପଡ଼ିଆରେ ବୁଲିବେ। ସେ ଏହି ବିବୃତ୍ତି ସହିତ ଲାଇମଲାଇଟ୍ରେ ଆସିଥିଲେ। ଏହା ବ୍ୟତୀତ ସେ ଥରେ ନିଜକୁ ସନି ଲିଓନଙ୍କ ସହ ତୁଳନା କରିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ପୁନମ ୟୁଟ୍ୟୁବରେ ନିଜର ବାଥରୁମ୍ ଡ୍ୟାନ୍ସ ଭିଡିଓ ରିଲିଜ୍ କରିବା ସମୟରେ ମଧ୍ୟ ଲାଇମଲାଇଟ୍କୁ ଆସିଥିଲେ। ଏହି ଭିଡିଓରେ ସେ ବାଥରୁମରେ ନାଚୁଥିବା ନଜର ଆସିଥିଲେ। ଏହି ଭିଡିଓ ପରେ ପୁନମ ଅନେକ ବିବାଦରେ ଛନ୍ଦି ହୋଇଥିଲେ ଏବଂ ଏହି ଭିଡିଓ ପାଇଁ ୟୁଟ୍ୟୁବ୍ ତାଙ୍କ ଚ୍ୟାନେଲକୁ ବ୍ୟାନ୍ କରିଥିଲା। ଶେଷ ଥର ପାଇଁ ପୁନମ ଜାନୁଆରୀ 29 ତାରିଖରେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ତାଙ୍କ ଅଙ୍ଗରକ୍ଷୀଙ୍କ ସହିତ ଏକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଥିବା ଦେଖିବାକୁ ମିଳିଥିଲା। ହେଲେ ହଠାତ୍ ଆଜି ତାଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ଚକିତ କରିଛି। Bureau report, news today.